ମଙ୍ଗଳବାର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଳକାଟି ଗ୍ରାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ଗ୍ରାମର ଲୋକନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ନିଆଁ ଲାଗିଯାଇଛି। ନିଆଁ ଲାଗି ଦୁଇ ବଖରା ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଲୋକନାଥଙ୍କ ପତ୍ନୀ ସୁନିତା ସାହୁ ରୋଷେଇ କରୁଥିବା ସମୟରେ କୁଟା ଜାଳରୁ ଘରେ ନିଆଁ ଲାଗିଯାଇଥିଲା। ସେ ଚିତ୍କାର କରିବାରୁ ପଡ଼ୋଶୀ ଲୋକେ ଆସି ନିଆଁ ଲିଭାଇବା ସହ ଦମକଳକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରର କୌଣସି ଜିନିଷପତ୍ର ରକ୍ଷା କରିପାରିନଥିଲେ। ତେବେ ଦିବାକର ସାହୁ ରାଜ୍ୟ ବାହାରେ ରହି କାମ କରୁଥିବା ବେଳେ ଗ୍ରାମବାସୀ ଏହି ପରିବାରକୁ ସରକାରୀ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି।
ତାକୁ ଦେଇକି ଯାଇଛନ୍ତି ଡାଲମା ବସେଇ ମସଲା ବାଟିବା ସାଙ୍ଗେ ସାଙ୍ଗେ ତ ସେଠି କୁଟା ଗୋଟେ ଜାଗାରେ ଅଛି ସାଇଡ଼ରେ, ଆଉ ବତା ସେଠି ଲଗେଇ ଦେଇକି ଯାଇଛନ୍ତି, କୁଟା ପୁରେଇ ନଥାନ୍ତି। ଆଉ ଲଗେଇଲା ପରେ ସେଇଟା ସାଙ୍ଗେ ସାଙ୍ଗେ ହେଇ ଲାଗିଲା, ମସଲା ବାଟିକି ଉଠିଲା ବେଳକୁ ହେଇ ଲାଗିଲା, ସାଙ୍ଗେ ସାଙ୍ଗେ ଧରି ପକେଇଲା। ଆଉ
କେନ୍ଦ୍ରାପଡ଼ାରୁ ମଳୟ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।